ମୋ କାଳିଆ ହାତୀ 64 କଳା ଦିକେ ଗଢ଼ିଲା, 64 କଳା ଦିକେ ଗଢ଼ିଲା, ଅଧା ଗଢ଼ାଇ ଦାରୁ ମୂରତେ କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। 64 କଳା ଦିକେ ଗଢ଼ିଲା, 64 କଳା ଦିକେ ଗଢ଼ିଲା, ଅଧା ଗଢ଼ାଇ ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। ପାଦ ନାହିଁ ତାର ଚାପି ରହିଛି ସେ ହାତ ନାହିଁ ତାର ମହାବାହୁ ବୋଲି ଜଗତ ଜାଣେ। ପାଦ ନାହିଁ ତାର ଚାପି ରହିଛି ସେ ଭୁବନେ, ହାତ ନାହିଁ ତାର ମହାବାହୁ ବୋଲି ଜଗତ ଜାଣେ। ଶରଣ ରକ୍ଷକ ବାନା ଉଡ଼େ ତାର, ଶରଣ ରକ୍ଷକ ବାନା ଉଡ଼େ ତାର, ତା ବିନୁ ଅଛି କେ ଗତେ ମୋ ମତେ କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। 64 କଳା ଦିକେ ଗଢ଼ିଲା, 64 କଳା ଦିକେ ଗଢ଼ିଲା, ଅଧା ଗଢ଼ାଇ ଦାରୁ ମୂରତେ କେଡ଼େ ସୁନ୍ଦର ଦିଶେ ମୋ କାଳିଆ।
ସାର୍ବଭୌମ ଅଖିଳାଣ୍ଡକୋଟି ବ୍ରହ୍ମାଣ୍ଡନାୟକ ଋଷିଗଣବନ୍ୟ ସଚିଦାନନ୍ଦାତ୍ମନର୍ବେଦପ୍ରିୟ ଅଗ୍ରଦଶରାମଧାରୟ। ॐ अग्निमीले पुरहितं यज्ञस्य देवमत्यगं होतारं रत्नधातवम् अनुषपर्यप्ता वायुवस्थः दिवेव सविता वापयतु षष्ठतमाय कर्मणे। अमग्नि आयायुताय मृणाना अभ्यवापयनि।
मोहतिमिरदारण फुलारविन्दवदना प्रदीप्तं प्रतिभाधर अहिवटमूलवासी जलौका क्षेत्राधीश्वर कलियुगत पुरुष मणिनागनिसेवित नमामि श्री वैकुण्ठनाथं गुणार्णव गुणातीत।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦରୁ ମନ୍ଦର ଇନ୍ଦିରା ମନ୍ଦିରଂ ଭଜେ। ଜୟ ଜୟ ହେ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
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 ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ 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 ଧାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ରକ୍ଷ ମାମ୍।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
बोल श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की माँ घोष यात्रा की श्रद्धा बलि की ନୀଳାଦ୍ରି ମଣ୍ଡପ କି
ଜୟ। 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 ଜୟ।
ଜୟ।
ଆଟୋପ ମଣ୍ଡପ କି ମହାପ୍ରଭୁଙ୍କର ପବିତ୍ର ଜନ୍ମସ୍ଥାନ କି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କି ଶ୍ରୀ ରାଧା ବଲ୍ଲଭ ମହାରାଜ କି ଶ୍ରୀ ରାଧା ବଲ୍ଲଭ ମଠ କି अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ କବାର ହରି ଜୟ ଜଗନ୍ନାଥ।
ଜୟ। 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 ହରି ବୋଲ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଗୁରୁଦେବ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମରେ ବିରାଜିତ ସମସ୍ତ ଦେବୀ ଦେବତାଙ୍କର ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଦିବ୍ୟ ଅବସରରେ ଶରଧାବାଲି ସ୍ଥିତ ନାକଚଣଦର ନିକଟରେ ଆମେମାନେ ସମସ୍ତେ ଉପସ୍ଥିତ ହେଇଛେ ରାଧାବଲ୍ଲଭ ସତ୍ସଙ୍ଗ ଭବନରେ। ମହାପ୍ରଭୁଙ୍କର ଏତେ କରୁଣା ପୂଜ୍ୟ ରାଧାବଲ୍ଲଭ ମହାରାଜଙ୍କ ଉପରେ ଯେ ସେପଟେ ସିଂହଦ୍ୱାର, ଏପଟେ ନାକଚଣ ଦ୍ୱାରରେ ତାଙ୍କର ମଠ। ତ ଆଜକୁ 2013 ମସିହାରୁ 26 ମସିହା ହେଲା, 13 ବର୍ଷ ଧରି ମହାରାଜ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରି ଆସୁଛନ୍ତି। ଏହି ପବିତ୍ର ସ୍ଥାନରେ ସେଇ ପୂର୍ବାଚାର୍ଯ୍ୟ ମଠର ସମସ୍ତ ମହନ୍ତମାନଙ୍କୁ ଆମେ ପ୍ରଣତି ନିବେଦନ କରୁଛୁ। ସୌଭାଗ୍ୟକ୍ରମେ ଆଜି ଆମ ପୂଜ୍ୟ ମହାରାଜଙ୍କର ଶୁଭ ଜନ୍ମୋତ୍ସବ, ଆଉ ସାଧୁସନ୍ଥ ମହାତ୍ମାମାନେ ଶ୍ରୀକ୍ଷେତ୍ରରୁ ଆସିବେ ସମସ୍ତେ ଏଇଠିକି। ଆଉ ଏହି ଅବସରରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କଥା ଶ୍ରବଣ। ଆଜି ଗତକାଲି ମା ମଙ୍ଗଳାଙ୍କ ମନ୍ଦିରରୁ ସେବାୟତମାନେ ଆସିଥିଲେ ମାଙ୍କର ଆଜ୍ଞାମାଳ ଧରି। ଆଜି ମା ଶାରଳା ଆସିଛନ୍ତି। ମା ଶାରଳାଙ୍କର ସେବାୟତମାନେ ଆସି ଆମ ଗହଣରେ ଅଛନ୍ତି, ଆମର ଗୁରୁ ଭାଇ। ଆଉ ବିଶେଷ ଭାବରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ପୋଲସରାରୁ ଭାଇ ଆସିଛନ୍ତି। ଆମ ଯୋଡ଼ାରେ ଏବେ ନିକଟରେ ପାଞ୍ଚରାତ୍ର ହେଉଥିଲା, ଆମର ଚିତ୍ତରଞ୍ଜନ ଭାଇ ଆସିଛନ୍ତି, ଆପଟ ଭାଇ, ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଜୟ ଗୁରୁ, ଜୟ ଜଗନ୍ନାଥ। ମହାରାଜ କହିସାରିଛନ୍ତି, ଦୋହରାଇବାର କିଛି ଆବଶ୍ୟକତା ନାହିଁ। ଖାଲି ଆମେମାନେ ଏତିକି ଭାଗ୍ୟବାନ ବୋଲି ମନେ କରିବା ଯେ ଆମେ କେଉଁଠି ବସିଛେ, ଶରଧାବାଲିରେ, ଯେଉଁ ଜାଗାରେ 500 ବର୍ଷ ଧରି 1000ଟି ଅଶ୍ୱମେଧ ଯଜ୍ଞ ହେଇଛି। ଆମେ ଅଯୋଧ୍ୟା ଯାଉଛେ ରାମଲାଲାଙ୍କ ଜନ୍ମ ସ୍ଥାନ ଦେଖିବା ପାଇଁ, ଆମେ ବୃନ୍ଦାବନ ଯାଉଛେ ମଥୁରା ଭଗବାନ କୃଷ୍ଣଙ୍କ ଜନ୍ମସ୍ଥାନ ଦେଖିବା ପାଇଁ, ଆଉ ଆଜି ଆମ କାଳିଆଙ୍କ ଜନ୍ମସ୍ଥାନରେ ଆମେ ବସିଛେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଇଏ ହେଉଛି ଆମ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଇଏ ହେଉଛି ଯଜ୍ଞବେଦୀ, ଜନ୍ମବେଦୀ, ଆଟପ ମଣ୍ଡପ, ଯେଉଁଠାରେ 500 ବର୍ଷ ଧରି 1000ଟି ଅଶ୍ୱମେଧ ଯଜ୍ଞ ନିର୍ବିଘ୍ନରେ ପରିସମାପ୍ତି ହେଇଥିଲା। ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ କେବଳ ପାଥେୟ କରି, ମାଧ୍ୟମ କରି। ଯେତେବେଳେ 500 ବର୍ଷ ଧରି ଚାଲିଲା, କେତେ ନୈଷ୍ଠିକ ବିଦ୍ୱାନ ବ୍ରାହ୍ମଣମାନେ ଆସିଛନ୍ତି, ସ୍ୱର୍ଗର ଦେବତାମାନେ, ମର୍ତ୍ତ୍ୟପୁରବାସୀ, ପାତାଳପୁରବାସୀ, ସମସ୍ତଙ୍କ ନିମନ୍ତ୍ରଣ ଥିଲା। ଯାହାଙ୍କୁ ଯଥାଯୋଗ୍ୟ କିଏ କେଉଁଠି ରହିବେ ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। କାହାର କେଉଁ ଖଣ୍ଡ ଦେବତାମାନେ ଯାହା ପାଇବେ, ମଣିଷ ପାଇବେନି ତ, ଯାହା ପାଇଁ ଯଥାଯୋଗ୍ୟ ବାସନର ବ୍ୟବସ୍ଥା ମଧ୍ୟ ହେଇଥିଲା। ଆଉ ଯେତେବେଳେ 500 ବର୍ଷ ଧରି 1000 ଯଜ୍ଞ ଚାଲିଲା, ତାହେଲେ ଏ ଜାଗାରେ ବ୍ରାହ୍ମଣମାନେ, ସାଧୁମାନେ, ମହାତ୍ମାମାନେ, ଦେବତାମାନେ ନିବାସ କରିଥିବେ ନା ନାହିଁ? ତେଣୁ ଆମେ କେତେ ଭାଗ୍ୟବାନ ଯେ ଏଇଭଳି ଏକ ପବିତ୍ର ସ୍ଥାନରେ ବସିଛେ, ଯେଉଁଠି 500 ବର୍ଷ ଧରି 1000 ଯଜ୍ଞ ହେଇଛି। ପ୍ରଥମ ମନ୍ୱନ୍ତରର ପ୍ରଥମ ସତ୍ୟ ଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କରେଇଛନ୍ତି। ତେଣୁ ସେଇଥିପାଇଁ ଭଗବାନ ବେଦବ୍ୟାସ କହୁଛନ୍ତି ବ୍ରହ୍ମପୁରାଣରେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦେବତା ଦର୍ଶନଂ ପୁଣ୍ୟଂ ରାତ୍ରୌ 10 ଗୁଣ ଭବେତ୍।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆପଣ 10 ବର୍ଷ ଯାଇକରି ସେଇଠି ଦର୍ଶନ କରନ୍ତୁ ନୀଳାଦ୍ରି ମଣ୍ଡପରେ, ଯାହା ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ, ଏଇଠି ଗୋଟିଏ ଦିନରେ 10 ବର୍ଷର ଫଳ ଏଇଠି ମିଳିବ। ପୁଣି ଦିନରେ ଦର୍ଶନ କଲେ ଯେଉଁ ଫଳ, ରାତିରେ ତାର 10 ଗୁଣ ଅଧିକା ଫଳ। ବୋଲ ସଚିଦାନନ୍ଦ ଭଗବାନ କି ନିଜେ ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣରେ, ପଦ୍ମ ପୁରାଣରେ ଏସବୁ କଥାକୁ ଉଲ୍ଲେଖ କରିଛନ୍ତି।
ଜୟ।
ଏ ଯେଉଁ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି, ଏହାର ମହିମା। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ହେବ ପ୍ରସିଦ୍ଧ ମେଦିନୀ।
ରଥଯାତ୍ରା ନାମେ ହେବ ପ୍ରସିଦ୍ଧ ମେଦିନୀ, ରଥଯାତ୍ରା ନାମେ ହେବ ପ୍ରସିଦ୍ଧ ମେଦିନୀ।
ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ।
ରଥଯାତ୍ରା ନାମେ ହେବ ଏ ମେଦିନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ମେଦିନୀ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ମହାପ୍ରଭୁ ଯେଉଁ ଲୀଳା କରି କରି ଆସିଛନ୍ତି, ତାଙ୍କ ଲୀଳା କିଏ ବୁଝିପାରିବ?
ଜୟ।
ବ୍ରହ୍ମା ଶିବ ଯାହାର ଅନ୍ତ ପାଉନାହାନ୍ତି, ସାଧାରଣ ମଣିଷ କ'ଣ ତାଙ୍କ ଅନ୍ତ ବୁଝିବ? ସେ ମହାପ୍ରଭୁଙ୍କର ସେ କେମିତି ଆସନ୍ତି, କେମିତି ଯାଆନ୍ତି, କେମିତି ବସନ୍ତି, ସବୁ ତାଙ୍କର ଲୀଳା। ପ୍ରକୃତରେ ଏଇ ଯେଉଁ ସେବକମାନେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରୁଛନ୍ତି, ଅନେକ ଜନ୍ମର ପୁଣ୍ୟଫଳକୁ ଭୋଗ କରିବା ପାଇଁ ଆଜି ମର୍ତ୍ତ୍ୟରେ, ମର୍ତ୍ତ୍ୟ ବୈକୁଣ୍ଠରେ ସେମାନେ ଜନ୍ମ ହେଇଛନ୍ତି। କାହିଁକିନା ଏତେ ବଡ଼ ଦେବତାଙ୍କର ସେବା କରିବା ପାଇଁ ହେଲେ ନିଜକୁ ଦେବତା ନ କଲେ କେହି ତାଙ୍କର ସେବା କରିପାରିବେ। ତେଣୁ ଇଏ ସମସ୍ତେ ଯଦି ଆପଣ ଦିବ୍ୟ ଦୃଷ୍ଟିରେ ଦେଖିବେ, ଇଏ ଦେବତା ହିଁ ଦେବତା, ଆଉ ତାଙ୍କ ଛଡ଼ା ଭିନ୍ନ କେହି ନୁହନ୍ତି। ଏଠି କିଏ ନ ଆସିଛନ୍ତି କହିଲେ? କାଲି ଆପଣମାନେ ଶୁଣୁଥିଲେ, ଯେତେବେଳେ ଗୋଟିଏ ତିର୍ଯ୍ୟକ ଯୋନିରେ ଜନ୍ମଗ୍ରହଣ କରିଥିବା କାଉଟିଏ, ସିଏ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରି ତାର ଦେହକୁ ଛାଡ଼ିଦେଲା, କାକ ଦେହ ସମସୂର୍ଯ୍ୟ ଲୁଠମାନ ମୋହକିତ, ସେ କାଉ ଦେହକୁ ଛାଡ଼ିଦେଲା। ଯେତେବେଳେ କାଉ ଦେହକୁ ଛାଡ଼ି ଦେଇଛି, ସିଏ କ'ଣ ହେଲା ତାର ଅବସ୍ଥା? ଆମେ ଗତକାଲି ଶୁଣୁଥିଲେ, ଯେଉଁ 5 ପ୍ରକାର ମୁକ୍ତିର ବ୍ୟବସ୍ଥା ଅଛି, ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଆଉ ଶ୍ରାସ୍ଥି, ଏଇ କ୍ଷେତ୍ରରେ ତାକୁ କିଛି କଷ୍ଟ କରିବାକୁ ପଡ଼ିଲାଣି। କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି।
ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ରୋହିଣୀ ପାଦୁକ କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ। ସତେ ଜନମ ସଫଳ ହୋଇବ, ସତେ ଜନମ ସଫଳ ହୋଇବ। କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯୋଉଠି ଗୋଟିଏ କାଉଟିଏ ସାଯୁଜ୍ୟ ମୁକ୍ତିପ୍ରାପ୍ତ ହେଲା, କାକ ପଡ଼ି ହେଲା ଚତୁର୍ଭୁଜ।
ଜୟ।
କାହିଁକିନା ଆମ ବୈଦିକ ସନାତନ ଧର୍ମରେ 5 ପ୍ରକାର ମୁକ୍ତି କୁହାଯାଇଛି: ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଶ୍ରାଷ୍ଠୀ। ଇଏ ସାରୂପ୍ୟ କହିଲେ ଭଗବାନଙ୍କର ରୂପକୁ ପ୍ରାପ୍ତି ହେଲା, ପୁଣି ସାଯୁଜ୍ୟ କହିଲେ ଭଗବାନଙ୍କ ସହିତ ଏକାକାର ହେଇଗଲା। ଇଏ ମୁକ୍ତିକି ଦେଖିଲା ପରେ ଧର୍ମରାଜ ଯମ ଆଉ ସହିପାରିଲେନି, କହିଲେ ବଡ଼ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଇଏ ଏଭଳି ଗୋଟିଏ କ୍ଷେତ୍ର ଯେଉଁଠି ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା ଗୋଟିଏ କାକ, ଆଉ କାଉର ସ୍ୱଭାବ ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। କାଉର ସ୍ୱଭାବ କ'ଣ? ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କାଉର କଥା ଗୋଟିଏ କହୁଛନ୍ତି। କ'ଣ କହିଲେ? ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋ
କି କାଗା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି ଗୋସ୍ୱାମୀ କହୁଛନ୍ତି ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା।
ଜୟ।
ଆଜିକାଲି ତ ଫେସବୁକ୍ ଖୋଲିଲେ କିଏ ସବୁ ଛଞ୍ଚାଣ ଶାଗୁଣା ବି ପାଳିଛନ୍ତି, ଦେଖାଉଛନ୍ତି ସବୁ। ତ କାଉକୁ ଯଦି ଆପଣ ସୁନା ପିଞ୍ଜରା ଭିତରେ ରଖିବେ, ସବୁଦିନେ ମାଖନ ମଲେଇ ଖାଇବାକୁ ଦେବେ ଆଉ କ୍ଷୀର ସର ଦେବେ, ତାପରେ 4 ମାସ ବା 6 ମାସ ପରେ ତାକୁ ଛାଡ଼ିଦେବେ, କାଉ ମଲେଇ ଖୋଜିବ, ସେ କ୍ଷୀର ସର ଖୋଜିବ, ତା ଖାଦ୍ୟକୁ ସେ ଉଣ୍ଡାଳିବ। ସେମିତି କିଛି ଭକ୍ତ ଲୋକ ଅଛନ୍ତି, ସେ ବଡ଼ ଯତ୍ନରେ ଯେତେବେଳେ ଦେଖିଦେବ ଅଖାଦ୍ୟ ଜୁଟିଲା, ତୁଳସୀ କଣ୍ଠିକି ଥୋଇଦେଲେ, ତଳେ ଥୋଇଲେ, କହିଲେ ତୁଳସୀଟା ପକେଇକିରି ଏଇଟା ବଡ଼ ଭୁଲ କେମିତି କରିବା, ସେଇଟା ଆଜି କାମ ସରିଯାଉ ତାପରେ କରିବା। ଏଇଟା କ'ଣ ଠିକ୍ କଥା? ତେଣୁ ସେମାନେ ଖାଦ୍ୟକୁ ସଂଯତ ଯେଉଁମାନେ କରିନାହାନ୍ତି, ଜୈସା ଅନ୍ନ ଏସା ହିଁ ମନ। ତେଣୁ ଅନ୍ନର ଅତ୍ୟନ୍ତ ସୂକ୍ଷ୍ମ ଅବସ୍ଥା ହେଉଛି ମନ। ଯେମିତି ଆମେ ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ସାତ୍ତ୍ୱିକ, ରାଜସିକ, ତାମସିକ ଖାଦ୍ୟର ବର୍ଣ୍ଣନା କରାଯାଇଛି। ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ତ୍ୱିକ ପ୍ରିୟା। ଏ ବ୍ରହ୍ମାଣ୍ଡରେ ଯେତେ ଲୋକ ବର୍ତ୍ତମାନ ମହାପ୍ରସାଦ ଆଡ଼ପ ମଣ୍ଡପର ଅଡ଼ଭଡ଼ା ଟିକେ ପାଇବା ପାଇଁ ଦେବତାମାନେ ବ୍ୟାକୁଳ, କାହିଁକି ମାଆଙ୍କ ହାତ ପ୍ରସ୍ତୁତି ଅବଢ଼ା, ତ ସେଇ ଅବଢ଼ା କଣିକାଏ ପାଇବା ପାଇଁ କେତେ ବ୍ୟାକୁଳତା। ଆପଣ ଆଜି ପର୍ଯ୍ୟନ୍ତ କେବେ ଶୁଣିଲେଣି ମହାପ୍ରସାଦ ପାଇ ଅବଢ଼ା ପାଇ କାହାକୁ ଝାଡ଼ା ହେଇଗଲା, ବାନ୍ତି ହେଇଗଲା, ମୁଣ୍ଡ ବୁଲେଇଲା, ଦେହ ତରିଲା? ନାଇଁ। ଯଦି ଦିନେ କେଉଁଦିନ ଭୋଜି ଖାଇ ଯାଇଥିବେ, 3 ଦିନ ଯାଏ ଔଷଧ ଖାଇବେ, କିନ୍ତୁ ମହାପ୍ରସାଦ କଣି ପାଇଲେ, କାହିଁକିନା ଇଏ ଯଦନଂ ପଚୟତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ। ତେଣୁ ଯାହାକୁ ନିଜେ ସ୍ୱୟଂ ପରମାତ୍ମା ପରମ ବ୍ରହ୍ମ ପାଉଛନ୍ତି, ମା ଲକ୍ଷ୍ମୀ ସେଇ ଦିବ୍ୟ ଅନ୍ନକୁ ପ୍ରସ୍ତୁତ କରିଛନ୍ତି। ସେ ହେଉଛି ସାତ୍ವಿକ ଭୋଜନ, ନିର୍ମଳ ଆୟୁର୍ବର୍ଦ୍ଧକ ସାତ୍ವಿକ ଭୋଜନ, ଯାହାକୁ ଖାଇଲେ ଆୟୁ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ଆୟୁର୍ବର୍ଦ୍ଧକ, ବଳବର୍ଦ୍ଧକ, ପ୍ରୀତିବର୍ଦ୍ଧକ। କିନ୍ତୁ କଟମୂଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ ଅମ୍ଳ ଆଉ ସେ କଥା ବୁଝିପାରୁଥିବେ, କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ଏଇଠି କାଉର ଉଦାହରଣ ଦେବାର କଥା। ଏତେ ବଡ଼ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା କାକଟି ସେ ମଧ୍ୟ ଯେତେବେଳେ ଆସି ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିଛି, ତାର କଣେ ଭଗବାନଙ୍କ ସହିତ ସେ ଏକାକାର ହେଇଯାଇଛି। ସାରୂପ୍ୟ ଆଉ ସାରୂପ୍ୟ କହିଲେ ପ୍ରଭୁଙ୍କ ରୂପ ଧରି ଭଗବାନଙ୍କ ସାମୀପ୍ୟ, ତାଙ୍କ ସମୀପରେ ବସିଛି। ଏ କଥାକୁ ଦେଖି ଆଉ ସହିପାରିନାହାନ୍ତି ଧର୍ମରାଜ ଯମ। ସେ ଭାବୁଛନ୍ତି ଯଦି ଗୋଟିଏ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା କାଉର ଏ ପ୍ରକାର ଗତି ହେଲା, ତାହେଲେ ଯିଏ ତ ଯୁଆଡ଼େ ପାପ କରିବ ସିଏ ଆସି ପ୍ରଭୁଙ୍କୁ ଦର୍ଶନ କରି ପୁଣି ମୁକ୍ତି ପାଇଯିବ।
ତେଣୁ ନା ସେ ଆସି ଭଗବାନଙ୍କୁ ସ୍ତୁତି କରିଛନ୍ତି। ଆମେ ଶୁଣିବା ସେ ସ୍ତୁତି, କିନ୍ତୁ ଆମ ପାଖରେ ଆଉ ଜଣେ ବିଶିଷ୍ଟ ବିଦ୍ୱାନ ଉପସ୍ଥିତ ଅଛନ୍ତି, ପୂଜ୍ୟ ମହାରାଜୀ ଡକ୍ଟର ରାମଚରଣ ଦାସ ମହାରାଜ, ନେଉଳ ଦାସ ମଠର ମହାରାଜ। ଆଉ ସେ କୃପା କରି ଆମ ଗଣରେ ଉପସ୍ଥିତ ଅଛି। ଆମେ ତ କଥାର ପ୍ରଭାବ ଆଗେଇ ନେବା, କିନ୍ତୁ ମୁଁ ଭାବୁଛି ମହାରାଜାଙ୍କର ଟିକେ ଆଶୀର୍ବାଦ ନେବା। ଆଉ ପୁରୀରେ ସନ୍ଥମାନଙ୍କ ଭିତରେ ସେ ଜଣେ ଅନନ୍ୟ ମହାତ୍ମା ଆଉ ବିଶିଷ୍ଟ କଥାକାର, ବହୁତ ବଡ଼। ଆମେ ପିଲାବେଳୁ ମହାରାଜଙ୍କ କଥା ଶୁଣୁଛୁ। ମୁଁ ଭାବୁଛି ଆଜି ମହାରାଜଙ୍କଠୁ ଦିପଦ ଶୁଣିଲା ପରେ ପୁଣି ଆମେ କଥା ଧାରାକୁ ଆଗେଇ ନେବା। ପୂଜ୍ୟ ମହାରାଜଙ୍କୁ ବିନମ୍ର ପ୍ରାର୍ଥନା କରିବି, ସେ ପ୍ରଭୁଙ୍କର କଥା ଟିକେ ରଖିବେ।
କଥା ଯିବ, ବିଷକୁ ନ ଜାଣିକିରି ଖାଇଲେ ସେ ଯେମିତି କାମ କରେ, ନିଆଁକୁ ନ ଜାଣିକିରି ଛୁଇଁଦେଲେ ସେ ଯେମିତି ପୋଡ଼ି ଦିଏ, ଇଏ ଭଗବତ କଥା ସେଇଭଳି। ଇଏ ଜାଣ ନ ଜାଣ, ଶ୍ରଦ୍ଧା ଥାଉ ନଥାଉ, କାନରେ ପ୍ରବିଷ୍ଟ କର୍ଣ୍ଣ ରନ୍ଧ୍ରେଣ ସ୍ୱାନା ପାପ ସରୋରୁହ ଧୁନୋତି ସବଳଂ କୃଷ୍ଣ ସଲିଳସ୍ୟ ଯଥା ଶରତ। ଶ୍ରୀମଦ ଭାଗବତରେ କହିଲେ କାନରେ ପ୍ରବେଶ ହବା ମାତ୍ରେ କଥା, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନା ପାପ ସରୋରୁହ ଧୁନୋତି ସବଳଂ କୃଷ୍ଣ ସଲିଳ ଯଥା ଶରତ। ସଲିଳ ଋତୁରେ ମାନେ ଶରତ ଋତୁରେ ଯେମିତି ସବୁଆଡ଼ ପାଣି ନିର୍ମଳ ହେଇଯାଏ, ଅଟୋମେଟିକଲି ନିର୍ମଳ ହେଇଯାଏ, ସେଇଭଳି ଭଗବାନଙ୍କ କଥା ଅନ୍ତର ଭିତରେ ପ୍ରବେଶ କରିବା ମାତ୍ରେ, କର୍ଣ୍ଣ ଭିତରେ ପ୍ରବେଶ କରିବା ମାତ୍ରେ ହୃଦୟରେ ଯେତେ ମଇଳା ଅଛି ସବୁ ନିର୍ମଳ କରିଦେବ, ସବୁ ଶୁଦ୍ଧ କରିଦେବ, ସବୁ ସ୍ୱଚ୍ଛ କରିଦେବ। ତେଣୁ ଆସନ୍ତୁ ଆମେ କଥା ପ୍ରବାହ ଭିତରେ ଅନ୍ୟ ଡିଷ୍ଟର୍ବ କରିବାନି। ସତ୍ୟାନନ୍ଦଜୀ ମହାରାଜଙ୍କର ସୁନ୍ଦର କଣ୍ଠ, ମହାପ୍ରଭୁଙ୍କର ଅପାର କରୁଣା। ତେଣୁ ମହାପ୍ରଭୁଙ୍କ କରୁଣା ତାଙ୍କ ଉପରେ ସେମିତି ବର୍ଷା ହେଇଥାଉ। ଆମେ ସବୁ ବୃଦ୍ଧ ରୁଗ୍ଣ ହେଲୁଣୁ, କେତେବେଳେ ଯିବୁ, କିନ୍ତୁ ମହାରାଜଙ୍କ କଥା ଚାଲିଥାଉ। ଏ କଥାର ବିହନଟା କ'ଣ ଜାଣିଛନ୍ତି? ଏ କଥା ଯୋଉ ଚାଲିଛି ଆର ବିହନ କ'ଣ? କଥାର ଗୋଟେ ବିହନ ଅଛି। ଦି ଭାଇ ଥିଲେ, ଭିନ୍ନ ହେଇଗଲେ। ଆଉ ସବୁବେଳେ ବଡ଼ ଭାଇ କି ସାନ ଭାଇ ଛପି ଛପିକିରି ନଜର କରେ, କ'ଣ ଇଏ କରୁଛି, ମତେ କିଛି କହୁନି, ମୁଁ ଛପି। ଦିନେ ଦେଖିଲା ବଡ଼ ଭାଇ ଗୋଟେ ଗାତ ଖୋଳୁଛି। ସାନ ଭାଇ କହିଲା କେତେ ଗାତ ଖୋଳୁଛି ଦେଖେ। ଦେଖିଲା 2-3 ହାତ ଗାତ ଖୋଳିଛି। ତେଣୁ ଇଏ ମଧ୍ୟ ତା ବାସି ଦିନ ଇଏ ଗୋଟେ ଶାବଳ ଆଣି ଇଏ ତା ବାଡ଼ିରେ ଗୋଟେ ଗାତ ଖୋଳିଲା। ତା ପରଦିନ ଦେଖିଲା ଏ ଗାତ ଖୋଳିବା ଯୋଉ ଖୋଳିଥିଲା ତା ଭିତରେ କିଛି ଖତ ଫତ ନେଇକି ପକେଇଲା। ଇଏ ବି ଖତ ନେଇକିରି ବେଳେ ପକେଇଲା ତା ଖାଲରେ, ସେ ଗାତରେ ଖତ ପକେଇଲା। ତା ବାସି ଦିନ ଦେଖିଲା ତା ଦେହରେ କିଛି ମାଟି ଫାଟି ଫେର ପୂର୍ଣ୍ଣ କରିକିରି ପାଣି ଦଉଛି। ଇଏ ବି ସେମିତି ମାଟି ପୋତିକିରି ପାଣି ଦେଲା। ସବୁଦିନ ଟିକେ ଟିକେ ସେ ବଡ଼ ଭାଇ ପାଣି ଦିଏ, ଇଏ ବି ତା ସମୟରେ ଯାଇକି ଟିକେ ପାଣି ଦିଏ। କିନ୍ତୁ ଦେଖିଲା ବଡ଼ ଭାଇ ଯୋଉ ଗାତ ଖୋଳିଥିଲା ତା ଭିତରେ ଗୋଟେ ଗଛ କ'ଣ ହେଲା। ଇଏ ପାଣି ଦେଇକି ସବୁଦିନ ଯାଇ ଚାହୁଁଛି ଆର ଗଛ ହଉନି। ଆରେ ତାର କ'ଣ ଗଛ ହେଲା, ମୋର କାହିଁ ଗଛ ହଉନି? ବଡ଼ ଭାଇ ତ ଯେମିତି ଗାତ ଖୋଳିଲା ମୁଁ ସେମିତି ଗାତ ଖୋଳିଲି, ବଡ଼ ଭାଇ ଯେମିତି ପାଣି ଦେଲା ମୁଁ ସେମିତି ପାଣି ଦେଲି, ସେ ଯେମିତି ଖତ ଦେଲା ମୁଁ ତ ଖତ ଦେଲି, ସବୁ କଲି। ତାର ଗଛ ହେଲା, 2 ପତ୍ରରୁ 4 ପତ୍ର ହେଲା, 4 ପତ୍ରରୁ 8 ପତ୍ର ହେଲାଣି, ମୋର କାହିଁ ଗଛ ହଉନି? ଦିନେ ବଡ଼ ଭାଇ କି ପଚାରିଲା, କହିଲା ଭାଇ ଗୋଟେ କଥା କହିବି। କହିଲା କ'ଣ? ନା ତୁ ଯାହା କଲୁ ମୁଁ ସେଇଆ କଲି, ସବୁ ସମାନ, କିନ୍ତୁ ତୋର ଗଛ ହେଲା ମୋର କାହିଁ ଗଛ ହେଲାନି? କହିଲା ଆରେ ତୁ ଜାଣିନୁ ରେ ପାଗଳ, ମୁଁ ସେଦିନ ଯୋଉ ଗାତ ଖୋଳିଥିଲି ନା, ସେଦିନ ଖତ ଦେଇ ସାରିଲା ପରେ ମାଟି ପକେଇ ସାରିକିରି ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଯାଇଥିଲା, ମଞ୍ଜି ଆଣିକି ଯୋଡ଼େ ପୋତି ଦେଇଥିଲି। ନା ଭାଇ ମୁଁ ଆଉ ସେ ମଞ୍ଜି ପୋତିନି। ନା ସେ ମଞ୍ଜି ପୋତିଲେ ସିନା ଗଛ ହବ, ଆଉ ଯାହା କଲେ ମଧ୍ୟ ଗଛ ହବ ନାହିଁ। ତେଣୁ ସେ ମଞ୍ଜି ହେଉଛି ଭଗବାନଙ୍କର ନାମ। ଭଗବାନଙ୍କର ନାମ ଯଦି ଅଛି ତାହେଲେ ସେ ପଲ୍ଲବିତ ହବ, ପୁଷ୍ପିତ ହବ, ଫଳବତୀ ହବ, ସବୁ ହବ। ତାପରୁ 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 ସେ ଚାଲିବ। ତେଣୁ ଆମର ଟିକେ ନାମ ଯଦି ଠିକ ସେ ହେଇଗଲା, ଭଜମନ ରାମ ସିୟା ରାମ ସିୟା ରାମ ସିୟା, ଭଜମନ
ରାମ ସିୟା ରାମ ସିୟା ରାମ ସିୟା,
ଭଜମନ ରାମ ସିୟା ରାମ ସିୟା ରାମ ସିୟା,
ଭଜମନ ରାମ ସିୟା ରାମ ସିୟା ରାମ ସିୟା,
ଭଜମନ ରାମ ସିୟା ରାମ ସିୟା ରାମ ସିୟା,
ଭଜମନ ରାମ ସିୟା ରାମ ସିୟା ରାମ ସିୟା,
ଭଜମନ ରାମ ସିୟା ରାମ ସିୟା ରାମ।
मन राम सिया राम सिया राम सिया।
भज मन राम सिया राम सिया राम सिया।
भज मन राम सिया राम सिया राम सिया।
यही ब्रह्मा कहे, यही शंकर कहे,
यही ब्रह्मा कहे, यही शंकर कहे।
यही ब्रह्मा कहे, यही शंकर कहे,
यही ब्रह्मा कहे, यही शंकर कहे।
हनुमंत कहे श्री राम सिया।
भज मन राम सिया राम सिया राम सिया। भज मन राम सिया राम सिया राम सिया। भज मन
राम सिया। भज मन राम सिया
राम सिया राम सिया। भज मन राम सिया राम सिया राम सिया। भज मन राम सिया राम सिया राम सिया। भज मन राम सिया राम सिया राम सिया। भज मन राम सिया राम सिया राम सिया।
भज मन
राम सिया राम सिया राम सिया। भज मन राम सिया राम सिया राम सिया। भज मन राम सिया राम सिया राम सिया। भज मन राम सिया राम सिया राम सिया।
राम सिया।
भज मन राम सिया राम सिया राम सिया। भज मन राम सिया राम सिया राम सिया।
बोल सीतापति रामचंद्र की जगन्नाथ भगवान की बोल पुरुषोत्तम धाम की समस्त संत महंत की समस्त भक्त वृंद की बोल आनंद कबा सर्वे भवन्तु सुखिनः सर्वे।
जय। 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 हरि बोला।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ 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 ଜୟ ଜଗନ୍ନାଥ,
ଜଗନ୍ନାଥ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆଜି ଆମମାନଙ୍କର ପରମ ସୌଭାଗ୍ୟ, ମହାପ୍ରଭୁଙ୍କର ଏହି ପବିତ୍ର ଘୋଷଯାତ୍ରା ଅବସରରେ ଆୟୋଜିତ ଏହି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ପୂଜ୍ୟ ମହାରାଜ ରାମକୃଷ୍ଣ ଦାସ ମହାରାଜ ମହନ୍ତ ମହାରାଜଙ୍କର ଆଜି ଶୁଭ ଜନ୍ମଦିନରେ ସାରା ଶ୍ରୀକ୍ଷେତ୍ରର ଆମ ସାଧୁସନ୍ଥ ମହନ୍ତମାନେ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି, ଆସୁଛନ୍ତି ମଧ୍ୟ।
ଜୟ।
ଆମର ମଙ୍ଗଳମୟ ଦର୍ଶନ ହେଲା ମହାତ୍ମାମାନଙ୍କର ଏବଂ ଏହି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ଏବଂ WC ଭକ୍ତି ଟିଭି ସିଧା ପ୍ରସାରଣ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଭାଇମାନଙ୍କୁ ଏବଂ ଦର୍ଶକମାନଙ୍କୁ ଏହି ଗୁଣ୍ଡିଚା ମଣ୍ଡପରୁ, ଶରଧାବାଲିରୁ, ନାକଚଣ ଦ୍ୱାରରୁ ସ୍ୱାଗତ କରୁଛୁ। ପ୍ରକୃତିରେ ଭକ୍ତବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କର ଏହି ଅମୃତମୟ ସେପଟେ ମଙ୍ଗଳମୟ ଦର୍ଶନ ବି କରୁଛନ୍ତି, କଥା ମଧ୍ୟ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ କୃତଜ୍ଞତା ଜଣାଇବୁ ମହାପ୍ରଭୁଙ୍କର ଏହି ଅମୃତମୟ କଥା ଆସରକୁ। ଶୁଣୁଥିଲେ ପୂଜ୍ୟ ମହାରାଜ କହୁଥିଲେ, ଯୋଡ଼ିଏ ପକ୍ଷୀର କଥା, ଗୋଟିଏ କାଉ ଆଉ ଗୋଟିଏ ଶାଗୁଣା। ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା। ଭଗବାନ କାହୁକୁ ତ ସାଯୁଜ୍ୟ ମୁକ୍ତି ଦେଲେ, ରାମାୟଣରେ ଶାଗୁଣାକୁ ଦେଲେ ମୁକ୍ତି। ଆଉ ଯେଉଁ ଶାଗୁଣା ଥିଲା ଜଟାୟୁ, ଯେଉଁ ଭଗବାନଙ୍କୁ ଜନ୍ମ ଜନ୍ମ ଧରି ମୁନି ଋଷିମାନେ ତପସ୍ୟା କରନ୍ତି ପ୍ରାପ୍ତି ପାଇଁ, ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗିଧ ଧମ ଖଗ ଆମିଷ ଭୋଗୀ, ଗତି ଦିନ ଯୋ ଯାଚତ ଯୋଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯେତେ ପକ୍ଷୀ ଅଛନ୍ତି, ପକ୍ଷୀମାନଙ୍କ ଭିତରେ ଅଧମ ହେଲେ କିଏ?
ଜୟ।
ଗିଦ୍ଧ, ଶାଗୁଣା। 1999 ମସିହା ମହାବାତ୍ୟା ପରେ ଅବଶ୍ୟ ଆମେ ଆଉ ପୂର୍ବ ଓଡ଼ିଶା ଲୋକ କି ଓଡ଼ିଶାରେ ଆଉ କେଉଁଠି ଦେଖାଯାଉଥିବେ ନାହିଁ ମୋତେ ଜଣା ନାହିଁ, ଶାଗୁଣାକୁ ଆଉ ଆମେ ଦେଖିପାରୁନେ। କାରଣ ଯଦି ଗୋଟିଏ ଶବ କେଉଁଠି ପଡ଼ୁଥିଲା, ସେ ଯଦି ଗୋମାତାଙ୍କର ଶବ ହଉ ବା କୁକୁରଟିଏ ହଉ କି ବିଲେଇ ହଉ, ତାକୁ ସଫା କରିବାକୁ ମ୍ୟୁନିସିପାଲିଟି ବାଲା ଯାଉନଥିଲେ। ସାଙ୍ଗେ ସାଙ୍ଗେ କାଉ କ'ଣ କରୁଥିଲା, ଶାଗୁଣା ମାମୁକୁ ଡାକି ଆଣୁଥିଲା। ସେ ଦିନେ ଦୁଇ ଦିନ ଭିତରେ ପୁରା ସଫା କରି ତାର ଆଉ କିଛି ରଖୁନଥିଲେ। କିନ୍ତୁ ମହାବାତ୍ୟା ପରେ କି ଆଜିକାଲି ଯେଉଁ ମୋବାଇଲ ବ୍ୟବହାର କରୁଛେ ତାର କୌଣସି ପ୍ରଭାବ ହଉ କି କ'ଣ କାରଣବଶତଃ ପ୍ରାୟତଃ ସେ ପକ୍ଷୀ ଆଉ ଦେଖାଯାଉ ନାହାନ୍ତି। କିନ୍ତୁ ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ ଯେ ଗିଦ୍ଧ ଅଧମ ଖଗ ଆମିଷ ଭୋଗୀ, ସବୁଦିନେ ଆମିଷ ଖାଉଥିବା, ପଚାସଢ଼ା ଜିନିଷ ଖାଉଥିବା ଆଉ ଗିଦ୍ଧ ପକ୍ଷୀକି ଗତି ଦିହ୍ନ ଯୋ ଯାଚତ ଯୋଗୀ, ଯୋଗୀମାନଙ୍କ ପାଇଁ ଯେଉଁ ଗତି ଅତ୍ୟନ୍ତ ଦୁର୍ଲଭ, ଆଜି ମହାପ୍ରଭୁ କ'ଣ କଲେ? ସେଇ ପ୍ରକାର ଗତି ଦେଲେ କାହାକୁ? ଜଟାୟୁକୁ। ତାର କାରଣ ରାମାୟଣରେ ବିସ୍ତୀର୍ଣ୍ଣ ବର୍ଣ୍ଣନା କରାଯାଇଛି। ତେବେ ଯେତେବେଳେ ଏଇଭଳି ଦିବ୍ୟ ଗତି ହେଲା, ଧର୍ମରାଜ ଯମ ଆସି ଏଇଠି ପହଞ୍ଚିଲେ। ଶ୍ରୀକ୍ଷେତ୍ର ଧାମରେ ଭଗବାନଙ୍କୁ ସ୍ତୁତି କଲେ। ନମସ୍ତେ ଦେବେ ଦେବେଶ ସୃଷ୍ଟି ସ୍ଥିତି ଅନ୍ତକାରଣ, ତୋଇ ପ୍ରୋତମିଦಂ ସର୍ବಂ ସୂତ୍ରେ ମଣି ଗଣା ଯଥା, ତୟା ଧୃତಂ ତୟା ସୃଷ୍ଟಂ ତୟା ଚାପାୟିତಂ ଜଗତ୍, ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ ଖିଳମ୍। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଧର୍ମରାଜ ଯମ କହୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଦେବତାମାନଙ୍କର ଦେବତା, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ଆଉ ପ୍ରଳୟର ଏକମାତ୍ର କାରଣ।
ଜୟ।
ଆପଣ ସୃଷ୍ଟି କରନ୍ତି, ଆପଣ ପାଳନ କରନ୍ତି, ଆଉ ଆପଣ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ପ୍ରଳୟ କରିପାରନ୍ତି। ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ଆପଣ ଚନ୍ଦ୍ର ରୂପରେ ସୂର୍ଯ୍ୟ ରୂପରେ ଆଲୋକ ପ୍ରଦାନ କରୁଛନ୍ତି ପ୍ରଭୁ। ଆପଣଙ୍କର ନିଶ୍ୱାସ ବାହାରୁଥିବା ପବନ ହେଉଛନ୍ତି ବେଦତ୍ରୟୀ। ତେଣୁ ହେ ମହାପ୍ରଭୁ, ଯଦି ଆପଣ ଏମିତି ଏଇ ସ୍ୱରୂପ ଧରିକି ଏଠି ବିରାଜମାନ କରିବେ, ତାହେଲେ ଦିନକୁ ଦିନ ଇଏ ସୃଷ୍ଟି କ୍ଷୀଣ ହେଇଯିବ। କାହିଁକିନା କିଏ ଯାଇ କେଉଁଠି ପାପ କରିବ, ଆସି ଏଇଠି ଦର୍ଶନ କରିଦେଲେ ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଖାଲି ଦର୍ଶନ କରିବା ମାତ୍ର ଯଦି ମୁକ୍ତି ହେଇଯିବ, ତାହେଲେ ସବୁ ବିଶ୍ୱରେ ପ୍ରଚାର ହେଇଯିବ। ଚାଲ I ଯେତେ ପାପ କଲେ କ'ଣ ଅଛି, ପାପ କଲେ ତ ଦେଖେଇଦେଲେ ପ୍ରଭୁଙ୍କୁ ଦର୍ଶନ କରିବା ମାତ୍ର ମୁକ୍ତି, ଆଉ ପାପ କରିବାକୁ ଆଉ କେହି ଭୟ କରିବେ ନାହିଁ, ସମସ୍ତେ ଉଦ୍ଧାର ହେଇଯିବେ। ତେଣୁ ହେ ମହାପ୍ରଭୁ, ଆପଣ ଏ ସ୍ୱରୂପକୁ ପରିହାର କରନ୍ତୁ। ଏଇ ରୂପ ଧରିକିରି ବସିଲେ ସୃଷ୍ଟି ଆଉ ବେଶୀ ଦିନ ତିଷ୍ଠି ରହିବ ନାହିଁ। ଯେତେବେଳେ ଏଇଭଳି ଭାବରେ ସ୍ତୁତି କରିଛନ୍ତି, ମା ଲକ୍ଷ୍ମୀ ନିଜେ ଭଗବାନଙ୍କଠୁ ଇଙ୍ଗିତ ପାଇଛନ୍ତି। ଇଙ୍ଗିତ କରିଦେଲେ ଭଗବାନ, କହିଲେ ଦେଖ ହେ, ଇଏ ଧର୍ମରାଜ ଯମ, ମୁଁ କିଏ ଆଉ ମୋ କ୍ଷେତ୍ର କ'ଣ, ଇଏ ବିଷୟରେ ଆଙ୍କର ଜ୍ଞାନ ନାହିଁ। ମୁଁ କିଏ, ମୋର ମହିମା କ'ଣ, ଏ ବିଷୟରେ ଆଙ୍କର ଜ୍ଞାନ ନାହିଁ। ତେଣୁ ହେ ଲକ୍ଷ୍ମୀ ଠାରିକିରି କହିଲେ, କଥା କହୁନାହାନ୍ତି, ଟିକେ ଆଙ୍କୁ ବୁଝେଇ ଦିଅ ଏ କ୍ଷେତ୍ରର ମହିମା। ତେଣୁ ମା ଲକ୍ଷ୍ମୀ ଏଠି ହେଉଛନ୍ତି ପ୍ରକୃତ କଥା ସିଏ କହୁଛନ୍ତି, ଶ୍ରୋତା କିଏ? ଧର୍ମରାଜ ଯମ। ଯେଉଁ ଯମ ନାଁଟା ଶୁଣିଲେ ଆମେ ଭୟ କରେ, ପ୍ରକୃତରେ ଯମ ହେଉଛନ୍ତି ଦ୍ୱାଦଶ ମହାଜନ ଭିତରେ ଅନ୍ୟତମ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିରିବୟାସିକଂ ବୟମ୍। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଷଷ୍ଠ ସ୍କନ୍ଦ ଭାଗବତରେ ଅଜାମିଳ ଉପାଖ୍ୟାନରେ କୁହାଯାଇଛନ୍ତି।
ଜୟ।
ଆଉ ସମସ୍ତ ଭକ୍ତ ଭାଇ ମାମାନଙ୍କୁ ଅନୁରୋଧ, ଟିକେ ଆପଣ ଆଉ ଆଗେଇ ବସନ୍ତୁ, ଟିକେ ଟିକେ ଯେଉଁ ଗ୍ୟାପ୍ ଅଛି ଦୟାକରି, କାହିଁକିନା ଇଏ ଗୋଟିଏ ସତ୍ସଙ୍ଗ ମଣ୍ଡପ ଆଉ ବହୁତ ଭକ୍ତମାନେ ଛିଡ଼ା ହେଇଛନ୍ତି, ଟିକେ ତାଙ୍କୁ ବି ସୁଯୋଗ ଦେବା ବସିବା ପାଇଁ। ଟିକେ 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 ଆଉ ଟିକେ ଆଗେଇ ଆସନ୍ତୁ, ଆଉ ଟିକେ ଆଗେଇ ଆସନ୍ତୁ। ହଁ, ଦୟାକରି ଅନ୍ୟମାନଙ୍କୁ ଟିକେ ବସିବାର ମଧ୍ୟ ସୁଯୋଗ ମିଳୁ, କାରଣ ଏ ତ ଶରଧା ବାଲି ଯେଉଁଠି ବସିଛେ ସେ ଆମ ପାଇଁ ଆଉ ନିଶ୍ଚିନ୍ତ ପ୍ରଣମ୍ୟ ନମସ୍ୟ।
ଆଉ ସବୁଠୁ ବଡ଼ କଥା, ଏଇଠିକି ନ ଆସିପାରି ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ମାନେ ମହାପ୍ରଭୁଙ୍କର ଅମୃତମୟୀ କଥାକୁ ଦର୍ଶନ କରୁଛନ୍ତି, WC ଭକ୍ତି ମାଧ୍ୟମରେ ଦର୍ଶନ କରୁଛନ୍ତି। ତେଣୁ ଅନ୍ୟମାନଙ୍କୁ ଟିକେ ସୁଯୋଗ ଦେବା ପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ। ତେଣୁ ଧର୍ମରାଜ ଯମ ଯେତେବେଳେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ମା ଲକ୍ଷ୍ମୀ କହୁଛନ୍ତି ଶ୍ରୀ ଉବାଚ। ଲକ୍ଷ୍ମୀ କହିଲେ, ହେ ଧର୍ମରାଜ ଯମ, ତମେ ଯୋଉଥିପାଇଁ ସ୍ତୁତି କରୁଛ, ସ୍ତବ କରୁଛ, ଯଦର୍ଥ ମାବାମ ସ୍ତୋଷିତ୍ୱଂ କ୍ଷେତ୍ରସ୍ମିନ୍ ଦୁର୍ଲଭମିତତ୍ ଅତ୍ୟାଜ୍ୟମାବୟରେ ତତ୍ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କଳ୍ପବସାନ କ୍ଷେତ୍ରಂ ବୈ ନ ତ୍ୟାଜ୍ୟ କଦାଚନ କଳ୍ପାବସାନ ବ୍ୟାପಂ ବୈ ଧ୍ରିୟତେ ପରମେଷ୍ଟିନା। କହିଲେ, ହେ ଧର୍ମରାଜ ଯମ, ତମେ ଯୋଉ ଅଭିପ୍ରାୟ ଆମକୁ ସ୍ତବ କରୁଛ, ଏ କ୍ଷେତ୍ରରେ ତାହା ଅତ୍ୟନ୍ତ ଦୁର୍ଲଭ। କାରଣ କ'ଣ ନା, ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରଟି ଆମ୍ଭେ କେବେ ତ୍ୟାଗ କରି ଯାଇପାରିବୁ ନାହିଁ, ନାହିଁ, ନାହିଁ। ଇଏ କ୍ଷେତ୍ର ଆମର ତ୍ୟାଗ ଯୋଗ୍ୟ କ୍ଷେତ୍ର ନୁହଁ। କଳ୍ପ ଅବସାନ ହେଲେ, କାହିଁକିନା ବ୍ରହ୍ମାଙ୍କର ବି ପ୍ରଳୟ ଅଛି। ଏବେ ଚାଲିଛି ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ, ଦ୍ୱିତୀୟ ପରାର୍ଦ୍ଧର ପ୍ରଥମ ମନ୍ୱନ୍ତର ଚାଲିଛି। ବ୍ରହ୍ମାଙ୍କର ଯଦି ଅବସାନ ହେବ ମଧ୍ୟ, ତଥାପି ଆମେ ଏ ସ୍ଥାନ ଛାଡ଼ିକିରି ଯିବୁ ନାହିଁ। ମା ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ ଯମ, ଏହି ସ୍ଥାନରେ ସମସ୍ତ ପାପିଷ୍ଠ ମନୁଷ୍ୟ ଓ ପଶୁପକ୍ଷୀ ପ୍ରବେଶ କଲା ମାତ୍ରେ ତାଙ୍କର ସମସ୍ତ ଦୁଷ୍କୃତି ଅଗ୍ନି ଭସ୍ମ କରିଦେଲା ଭଳି ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ସମସ୍ତ ଦୁଷ୍କୃତି ନଷ୍ଟ ହେବ। ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ତମେ ଏ କ୍ଷେତ୍ରରେ କିଛି କରିପାରିବନି ଯମ।
ଜୟ।
ତମେ ଯୋଉ ଭାବୁଛ ମୁଁ ଯମ ସମସ୍ତଙ୍କୁ ଦଣ୍ଡ ଦେବି, ଏଇ କ୍ଷେତ୍ରରେ ତମେ କିଛି କରିପାରିବନି। କାହିଁକି? ଶ୍ରୀକ୍ଷେତ୍ର जिसका धाम है, कालिया जिसका नाम है।
श्रीक्षेत्र जिसका धाम है, कालिया जिसका नाम है।
इतने सुंदर प्रभु मेरे
अशेष बार प्रणाम है, अशेष बारण प्रणाम है। इतने सुंदर प्रभु तुमेरे अशेष बार प्रणाम है, अशेष बार प्रणाम है।
बोल श्री जगन्नाथ महाप्रभु की ଇଏ ହେଉଛି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର।
जय।
ଇଏ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନୀଳାଦ୍ରିନାଥ ବିରାଜମାନ କରୁଛନ୍ତି। ଇଏ ଧାମକୁ ପ୍ରଣାମ, ଇଏ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। କୋଉଠିକି ଗଲେ ସାଧନ ଭଜନ କଲେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗର ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ମାତ୍ର ଏଠି ସେମିତି କିଛିର ଆବଶ୍ୟକତା ନାହିଁ। ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାତ୍ର ଯେଉଁଠି ମୁକ୍ତି ମିଳିଥାଏ, ଇଏ ହେଉଛି ପରମ ପାବନ ପୁରୁଷୋତ୍ତମ ଧାମ। ତେଣୁ ସେଇଠି ମା ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ ଯମ, ତେଣୁ ଏ କ୍ଷେତ୍ରକୁ ଆମେ କେବେ ପରିତ୍ୟାଗ କରିବୁ ନାହିଁ। ତେଣୁ ଯମ ହାତ ଯୋଡ଼ି ପଚାରିଲେ, କହିଲେ, ମା, ଯଦି ଏ କ୍ଷେତ୍ରକୁ ଆପଣ ତ୍ୟାଗ କରିବେ ନାହିଁ, ତାହେଲେ ମୋତେ କୁହନ୍ତୁ ଏ କ୍ଷେତ୍ରର ପରିସୀମା କେତେ, ଏ କ୍ଷେତ୍ରରେ ବାସ କଲେ କ'ଣ କ'ଣ ହୁଏ, ଏ କ୍ଷେତ୍ରରେ ଏଠାରେ କେଉଁ କେଉଁ ତୀର୍ଥ ଅଛନ୍ତି, ଏ କ୍ଷେତ୍ରର ରହସ୍ୟ କ'ଣ, ଏଇ କ୍ଷେତ୍ରର ଅଧିଷ୍ଠାତା କିଏ, ଏ ସମସ୍ତ ପ୍ରସଙ୍ଗରେ ମୋତେ ଦୟାପୂର୍ବକ କହନ୍ତୁ। ଯଦି ଆପଣ ଏ କ୍ଷେତ୍ରକୁ ଛାଡ଼ିକିରି ଯିବେନି, ତାହେଲେ ମୋତେ କୁହନ୍ତୁ ଆ ସୀମାଟା କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ, କହିଦେଲେ ଅନ୍ତତଃ ମୁଁ ଛାଡ଼ିକିରି ପଳେଇବି। ଯଦି ମୁଁ ଏଠି କିଛି କରି ନ ପାରିବି, ତାହେଲେ ଏ ସ୍ଥାନ ଛାଡ଼ିକିରି ମୁଁ ପଳେଇବି। ସେଇଠି ମା ଲକ୍ଷ୍ମୀ କହିଲେ, ପଞ୍ଚକ୍ରୋଶମିଦಂ କ୍ଷେତ୍ର ସମୁଦ୍ରାତ ବିବସ୍ଥିତಂ ଦ୍ୱିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳಂ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି କହିଲେ ଏଇ ଯୋଉ ପରମ ପାବନ ପୁରୁଷୋତ୍ତମ ଧାମ, ଇଏ ପଞ୍ଚକୋଶ ବ୍ୟାପୀ ଏ କ୍ଷେତ୍ର।
ଜୟ।
ଆଉ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ମୋ ମା ଲକ୍ଷ୍ମୀ କହୁଛନ୍ତି, ମୁଁ ନିଜେ ଗୌରୀ କି କ'ଣ କଲି, ଆଦେଶ କଲି। ଗୌରୀ ଦେବୀ ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ ନିଜକୁ 8 ଭାଗରେ ବିଭକ୍ତ ହେଲେ। ସେ କେଉଁ କେଉଁ ବିଭାଗରେ ବିଭକ୍ତ ହେଲେ? ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
କୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ସର୍ବମଙ୍ଗଳା।
ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ଉତ୍ତରରେ ଅର୍ଦ୍ଧାଶନି ଈଶାଣେ ଲମ୍ବକା,
ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା, ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା, ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା।
ନୈଋତେ ଚଣ୍ଡ ରୂପାୟନେ ଅଷ୍ଟଶକ୍ତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଉପସ୍ଥିତି।
ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଉପସ୍ଥିତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଉପସ୍ଥିତି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯେମିତି ମହାମହିମ ରାଷ୍ଟ୍ରପତି ଆସିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଥାଏ।
ଜୟ।
ସେ ତ ଗୋଟିଏ ରାଷ୍ଟ୍ରର ରାଷ୍ଟ୍ରପତି, କିନ୍ତୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ 14 ବ୍ରହ୍ମାଣ୍ଡର ମାଲିକ ବୋଲି ତାଙ୍କ ନାଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ଯିଏ 14 ଭୁବନର ଅଧୀଶ୍ୱର, ତାଙ୍କୁ ପୁଣି କେଉଁ କେତେ ସ୍ତରରେ ସୁରକ୍ଷା ଦିଆଯିବ? ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସିଂହଦ୍ୱାର ସାମ୍ନାକୁ ଆପଣ ଗଲେଣି? ଏବେ ସେଠି ବାଇକ୍ ସବୁ ପାର୍କିଂ ହେଉଛନ୍ତି, ଗାଡ଼ି ଘୋଡ଼ା କାର୍ ଫାର୍ ସବୁ ଯାଇ ସିଂହଦ୍ୱାରରେ। କାହିଁକି? ମାଲିକ ଯେଉଁଠି ସେଠି ହେଇଗଲା ହେଡ଼କ୍ୱାର୍ଟର, ଆଉ ସିଏ ସବୁ ହେଇଗଲା। ବର୍ତ୍ତମାନ ଯଦି ମନ୍ଦିର ବଡ଼ ଦେଉଳକୁ ଆପଣ ଯିବେ, ଘରେ ମାଲିକ ନଥିଲେ ଘରର ଅବସ୍ଥା ଯାହା, ବର୍ତ୍ତମାନ ଆମ ଶ୍ରୀମନ୍ଦିର ଅବସ୍ଥା ସେଇଆ। ଆପଣ ଆଶ୍ଚର୍ଯ୍ୟ ହେବେ, ମାଙ୍କଡ଼ମାନେ ବି ଖାଇବାକୁ ପାଉନାହାନ୍ତି, ପାରାମାନେ ବି, ଯେଉଁ ପାରା କେତେ ଜନ୍ମ ଧରି ତପସ୍ୟା କରିଥିଲେ, ମୁଁ ତ ବଡ଼ ଦେଉଳର ପାରାଲ ଭିକାରୀ ବଳ ଗାଉଥିଲେ, ନୀଳାଚକ୍ର ମୋର ଆସରା, ସିଏ ବି ଖାଇବାକୁ ପାଉନାହାନ୍ତି। କାହିଁକି? ଘର ମାଲିକ ନାହିଁ, ରୋଷେଇ ହବ କୋଉଠି, ଖାଇବାକୁ ଦବ କିଏ? ତେଣୁ ମିଳୁନି। ଏବେ ସବୁ ସେପଟେ ଭିଡ଼ ମେଡ଼ିକାଲ ଛକଠୁ, ଏପଟେ ସବୁ ବନ୍ଦ। କାହିଁକି ନା ଆମ ସାଆନ୍ତେ ଏଇଠି ବିରାଜମାନ କରିଛନ୍ତି। ତେଣୁ ସରକାର ଯେତେ ପ୍ରକାର ସୁରକ୍ଷା ଦିଆଯାଇପାରେ ସେ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଆଉ ଭଗବାନଙ୍କୁ ପୁଣି ସୁରକ୍ଷା ଦେବ କିଏ? ଯିଏ ସର୍ବମୟ କର୍ତ୍ତା, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣ ଇତ୍ୟାଦି ଦେବତାମାନେ କଳ୍ପ କଳ୍ପ ଧରି ସେବା କରୁଛନ୍ତି। ନାହିଁ, ଦେବତାମାନଙ୍କର ଇଚ୍ଛା ହେଲା ମହାପ୍ରଭୁଙ୍କୁ ଟିକେ ସେବା କରିବା ପାଇଁ। ତେଣୁ ମା ନିଜେ ପାର୍ବତୀ ନିଜକୁ ଅଷ୍ଟଦ ଭାବରେ ବିଭକ୍ତ କଲେ ଏ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ଅଗ୍ନିକୋଣରେ ଆମ ଯେମିତି 8ଟି ଦିଗ ଅଛି, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ରହିଛି। ତ 8 ଜାଗା, 8 ଜାଗା ଦିଗରେ 8 ଜଣ ଦେବୀ ଅଛନ୍ତି। ଅଗ୍ନିକୋଣରେ କିଏ ଅଛନ୍ତି? ଅଗ୍ନିକୋଣରେ ଅଛନ୍ତି ନିଜେ ମା ମଙ୍ଗଳା। ଅଗ୍ନିକୋଣରେ ମଙ୍ଗଳା ବସିଛନ୍ତି। ଆଉ ପଶ୍ଚିମ ଦିଗରେ ବିମଳା ଅଛନ୍ତି। ଆପଣ ଟିକେ ଶ୍ରୀମନ୍ଦିର କଥାକୁ ମନକୁ ଆଣନ୍ତୁ, ଦେଖିବେ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ବାୟୁ କୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶନୀ। ଅର୍ଦ୍ଧଶନୀ କହିଲେ କିଏ? ମା ନିଜେ ହେଉଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ। ଅର୍ଦ୍ଧଶୋଷିଣୀ ଦେବୀ କିଏ ନା ଯାହାକୁ ମାଉସୀ ମା କୁହାଯାଏ, ଯେଉଁ ଜାଗାରେ ମହାପ୍ରଭୁ ପାଉଁଶିଆ ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁଙ୍କ ରଥ ଅଟକି ଥାଏ। ତେଣୁ ମହାପ୍ରଭୁ କ'ଣ କରନ୍ତି? ସେଇଠି ଅଟକିରି ପୋଡ଼ପିଠା ଖାଆନ୍ତି। ସିଏ ହେଉଛି ମାଉସୀ ଘର। କିନ୍ତୁ କେତେ ଭକ୍ତମାନେ ଅଜାଣତରେ କହିଦିଅନ୍ତି କ'ଣ କି ନା ଜଗନ୍ନାଥ ମହାପ୍ରଭୁ ମାଉସୀ ଘରକୁ ଯାଇଛନ୍ତି। ଇଏ ମାଉସୀ ଘର ନୁହଁ, ଇଏ ଖୋଦ ତାଙ୍କ ଜନ୍ମସ୍ଥାନ। ଯେଉଁ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ, ତାଙ୍କ ଜନ୍ମସ୍ଥାନ। ତେଣୁ 8 ଦିଗରେ 8 ଜଣ ଦେବୀ। ଅର୍ଦ୍ଧାଶନୀ କହିଲେ କିଏ ନା ନିଜେ ହେଉଛନ୍ତି ମାଉସୀ ମା, ଯାହାଙ୍କର ଅନ୍ୟ ନାଁ ହେଉଛି ଅର୍ଦ୍ଧଶୋଷିଣୀ ଦେବୀ। ଯେତେବେଳେ ପ୍ରଳୟ ଜଳ ମାଡ଼ି ଆସେ, ତାଙ୍କ ନାଭି ପାଖରେ ପହଞ୍ଚିଲା ବେଳକୁ ସେ ସମସ୍ତ ଜଳକୁ ଶୋଷି ଦିଅନ୍ତି ବୋଲି ତାଙ୍କର ନାଁ ହେଉଛି ଅର୍ଦ୍ଧଶୋଷିଣୀ ଦେବୀ। ଈଶାଣ କୋଣରେ ଅଲମ୍ବା, ଯେଉଁ ଅଲମ୍ବା ଅଲାମ ଚଣ୍ଡୀ ଅଛନ୍ତି, ଈଶାଣ କୋଣରେ ଅଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରିଚେଇ। ଆମେ ପାର୍କିଂରୁ ବାହାରିଲେ ମରିଚେଇ ଠାକୁରାଣୀ ଅଛନ୍ତି, ମରିଚେଇ। ଆଉ କ'ଣ ନୈଋତ୍ୟ କୋଣରେ ଚଣ୍ଡରୂପା। ଏଇଭଳି ଭାବରେ 8 ଦିଗରେ 8 ଜଣ ଦେବୀ ଜଗିଛନ୍ତି। ଦେଖନ୍ତୁ, ଶକ୍ତିବିହୀନ ଶିବ ହେଉଛନ୍ତି ଶବ। ଯେମିତି ଶକ୍ତିକି ଅଷ୍ଟଶକ୍ତି ଭାବରେ ବିଭକ୍ତ କରି ଦିଆଗଲା, ଭଗବାନ ଶଙ୍କର ହାତ ଯୋଡ଼ିଲେ, କହିଲେ ଠାକୁରେ ଅନ୍ତତଃ ମୋତେ ଟିକେ କ'ଣ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହଉ। ଭଗବାନ ହସିଲେ, କହିଲେ ବାବା ଭୋଲେନାଥ, ଆତ ଆପଣଙ୍କର କ'ଣ ସେବା ଚାହୁଁଛନ୍ତି? ନା ଯେମିତି ମା ସେବା ଗ୍ରହଣ କଲେ ବା ନିଜେ ପାର୍ବତୀ ସେବା ଗ୍ରହଣ କଲେ, ମୁଁ ଟିକେ ଆପଣଙ୍କର ସେବା କରିବାକୁ ଚାହୁଁଛି। ତ ଭଗବାନ ଆଦେଶ ଦେଲେ, ଆପଣ ମଧ୍ୟ ଆଠ ଦିଗରେ ରହନ୍ତୁ। କିଏ କିଏ? କପାଳ ମୋଚନ ନାମ କ୍ଷେତ୍ରପାଳଂ ଯମେଶ୍ୱର ମାର୍କଣ୍ଡେୟಂ ତଥେଶାନಂ ବିଶ୍ୱେଶଂ ନୀଳକଣ୍ଠକಂ ବଟମୂଳେ ବଟେଶಂ ଚ ଲିଙ୍ଗାନ୍ୟଷ୍ଟୌ ମହେଶତୁ ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ବୋଲ ଅଷ୍ଟଶମ୍ଭୁ ଭଗବାନ କି
ଜୟ।
ଆମ ଶ୍ରୀକ୍ଷେତ୍ରରେ ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି 8 ଜଣ ଶଙ୍କର ଅଛନ୍ତି, ଅଷ୍ଟଶମ୍ଭୁ ଅନେକ ଅଛନ୍ତି, କିନ୍ତୁ ଅଷ୍ଟଶମ୍ଭୁଙ୍କ ନାଁ କୁହାଯାଇଛି। ଏକରେ କପାଳ ମୋଚନ, ତାଙ୍କ ନାଁ କପାଳ ମୋଚନ ହେଲା କାହିଁକି? ଦେଖନ୍ତୁ, ଆମେମାନେ କହିବା ଭୁଲ ରହିବ, ଆମେ କ୍ଷମା ମାଗିବା, କିନ୍ତୁ ବ୍ରହ୍ମାଙ୍କର ମଧ୍ୟ ଭୁଲ ଅଛି। ବ୍ରହ୍ମା ବେଦ ପାଠ କରୁ କରୁ ଭୁଲ ହେବାରୁ ଶଙ୍କର ଭଗବାନ ଲଗେଇଲେ ଗୋଟିଏ ଚଟକଣି ଯେ ବ୍ରହ୍ମାଙ୍କର ମୁଣ୍ଡ ଗୋଟିଏ ଛିଡ଼ିଗଲା। ଛିଡ଼ିକିରି ହାତରେ ଲାଗିଛି, ହାତରେ ଲାଗି ବ୍ରହ୍ମା ସେ ଯେତେ ଛଡ଼େଇବାକୁ ଚାହିଁଲେ ସେ କପାଳ ଛିଡ଼ିଲାନି। ତ ବ୍ରହ୍ମା ଅନେକ ତୀର୍ଥ ବୁଲିବାକୁ ଗଲେ, ତ ସେ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ ସବୁଆଡ଼େ ବୁଲି ବୁଲି କେଉଁଠି ଯେତେବେଳେ ସେ କପାଳ ଛାଡ଼ିଲା ନାହିଁ, ଯେତେବେଳେ ପୁରୁଷୋତ୍ତମ ଧାମରେ ପହଞ୍ଚି ଯାଇଛନ୍ତି ସେ କପାଳ ମୋଚନ ହେଇଯିବାରୁ ବୋଲ କପାଳ ମୋଚନ ଶଙ୍କର ଭଗବାନ କି
ଜୟ।
ଆପଣ ଦେଖିବେ ଶ୍ରୀମନ୍ଦିରର ଠିକ ଆପଣ ଦକ୍ଷିଣ ଆଉ ପଶ୍ଚିମ କୋଣରେ ମହାପ୍ରଭୁ କପାଳ ମୋଚନ ବସିଛନ୍ତି। ତା ପ୍ରକୃତିରେ ଆମେ ଆସୁଛେ ହାଟିରା ପକେଇଦେଲେ ମହାପ୍ରଭୁ ପାଖରେ ଚାଲିଲେ, କିନ୍ତୁ ସ୍କନ୍ଦ ପୁରାଣରେ ଏସବୁ ମହାଦେବଙ୍କର ମହିମା ବର୍ଣ୍ଣନା କରାଯାଇଛି। କପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାଣେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ ଆଉ ବଟେଶ୍ୱର। ତ ଯଦି ଭକ୍ତମାନେ ଏହି ମହାପ୍ରଭୁମାନଙ୍କର ମହିମା ଜାଣନ୍ତେ, ଆଉ ଶ୍ରୀକ୍ଷେତ୍ରରେ ଏତେ ଭିଡ଼ ହୁଅନ୍ତା କି ମନ୍ଦିରରେ? ଆଉ ସବୁ ବୁଲିକି ଦର୍ଶନ କରିବା କଥା ନା ଆଉ। କାରଣ ଏଇ ଦେଖନ୍ତୁ, ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି ମାର୍କଣ୍ଡେଶ୍ୱର ସାହିରେ। ମାର୍କଣ୍ଡ କିଏ? ନିଜେ ମା ଲକ୍ଷ୍ମୀ କହୁଛନ୍ତି, ବା ଭଗବାନ ଲକ୍ଷ୍ମୀ ନିଜେ ଯମଙ୍କୁ କହୁଛନ୍ତି, କହିଲେ ହେ ଧର୍ମରାଜ ଯମ, ମୁଁ ନିଜେ ଦେଖିଛି, ଗୋଟିଏ କଥା କହୁଛି ଶୁଣନା। କ'ଣ ନା ପ୍ରଳୟ ଜଳ, ଥରେ ପ୍ରଳୟ ଜଳ ମାଡ଼ି ଆସିଲା, ଆଉ ସେଇ ପ୍ରଳୟ ଜଳ କାହିଁକି ଆସିଲା ଜାଣିଛ? ମାର୍କଣ୍ଡ ଋଷି କହିଲେ, ଯିଏ ମୃକଣ୍ଡଙ୍କର ପୁତ୍ର, ମୃକଣ୍ଡଙ୍କର ପିଲାପିଲି କିଛି ହେଉନଥିଲା, ଋଷିମାନେ ତ ଗୃହସ୍ଥ ଥିଲେ, ସେ ଭଗବାନଙ୍କୁ ବହୁତ ସାଧନା କଲେ। ଭଗବାନ ଦର୍ଶନ ଦେଇ ଯାଚିଲେ, କହିଲେ ମା ମୃକଣ୍ଡ କ'ଣ ଚାହୁଁଛ? ନା ମୋତେ ଗୋଟିଏ ପୁତ୍ର ପ୍ରଦାନ କରନ୍ତୁ। ଆଚ୍ଛା ପୁତ୍ର, ତମେ ଗୋଟିଏ ଅଳ୍ପାୟୁ ଆଉ ସୁପୁତ୍ର ଚାହଁ ନା ଦୀର୍ଘାୟୁ କୁପୁତ୍ର ଚାହଁ? କେଉଁ ବାପା କହିବେ ମୋର ଗୋଟା କୁପୁତ୍ର ହଉ, ଦୁଷ୍ଟ ପୁତ୍ରଟିଏ ହେଲେ ହବ? ତେଣୁ ସ୍ୱଳ୍ପାୟୁ ହଉ ପଛେ ଭଲ ପୁଅଟିଏ ପ୍ରଭୁ ମୋତେ ଦିଅନ୍ତୁ। ନା ତମର ଗୋଟିଏ ପୁତ୍ର ଜନ୍ମ ହେବ ଆଉ ତାର ଆୟୁଷ ମାତ୍ର ହେଉଛି 7 ବର୍ଷ। ଆଚ୍ଛା କେଉଁ ବାପା ମା ଏଥିରେ ଖୁସି ହେବେ କହିଲେ? ପିଲାଟିଏ 7 ବର୍ଷ ବୟସରେ ଆର ପାରିକି ଚାଲିଯିବ, କିନ୍ତୁ ସୁପୁତ୍ର ଉତ୍ତମ ପୁତ୍ରଟିଏ ହେଲେ ମଧ୍ୟ ଯେମିତି ଧ୍ରୁବ, ପ୍ରହ୍ଲାଦ, ଏମାନଙ୍କର ଆୟୁଷ କେତେ ବର୍ଷରେ ସେ ପ୍ରଭୁଙ୍କୁ ପାଇଲେ? ତେଣୁ ବୟସଟା ବାଧକ ନୁହଁ ଭଗବାନଙ୍କୁ ପାଇବା ପାଇଁ। ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମୁ ନାମ ରୂପମଧିକಂ ସୁଦାମ୍ନୋ କିಂ ତତଧନಂ ବଂଶକୋ ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିଂ ପୌରୁଷଂ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ ଭକ୍ତି ପ୍ରିୟ ମାଧବ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ମା ବାପା ମାନେ, ଆମର ବହୁତ କିଛି ଥାଉ, ଯଦି ଭକ୍ତି ନାହିଁ। ଆମେ କାଲି ପରା ଶୁଣୁଥିଲେ, ଭଗତିହୀନ ସୁଖ ସବ ସୁଖ ଏଇସେ ଲବଣ ବିନା ନାନା ବ୍ୟଞ୍ଜନ
ଜୈସେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗତିହୀନ ସୁଖ ସବ ସୁଖ ଏଇସେ ଲବଣ ବିନା ନାନା
ବ୍ୟଞ୍ଜନ ଜୈସେ।
ଭଗତିବନ୍ତ ନୀଚ ପ୍ରାଣୀ ସୋଇ ପ୍ରାଣ ପ୍ରିୟ ଅସୀମ ମଜାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭଗତି ନ ସୁଖ ସବ ସୁଖ ଐସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ଜୟ।
ଆଉ ମହାରାଜ ସମସ୍ତଙ୍କ ପାଇଁ ବଡ଼ ଦିବ୍ୟ ସୁନ୍ଦର ପ୍ରସାଦ କରିଛନ୍ତି। କାଲି ଶୁଣୁଥିଲେ ସବୁ ହେଇଥିବ, ରାମରସ ପଡ଼ିନଥିବ। ଆମ ମହାତ୍ମା ମାନେ କିଏ କେତେ ଢଙ୍ଗରେ ଡାକିବେ, ଆରେ ରାମରସ ଲାଓ, କାରଣ ସବୁ ହେଇଛି ଯେ ଟିକେ ଅଲଣା ଲାଗିବ ତ ଭଲ ଲାଗିବ ନା। ତ ବଢ଼ିଆ ସ୍ୱାଦିଷ୍ଟ ବ୍ୟଞ୍ଜନ ହେଇଛି, ଲୁଣ ପଡ଼ିନି, ଯେମିତି ଆମ ପାଇଁ ଅରୁଚିକର, ସେମିତି ଆମର ଜ୍ଞାନ ଥାଉ, ଆମର ମାନ ଥାଉ, ଆମର ଧନ ଥାଉ, ଆମର ସମାନ ଥାଉ, ସବୁ ଅଛି, ଭକ୍ତି ନାହିଁ, ସେଗୁଡ଼ିକର କୌଣସି ମୂଲ୍ୟ ନାହିଁ, ତାହା ଅଲଣା ତରକାରୀ ସାଙ୍ଗରେ ସମାନ। ତ ଆଜି ଛୋଟ ପିଲା ହେଲେ ମଧ୍ୟ ଧ୍ରୁବ ଭଗବାନଙ୍କୁ ପାଇଲେ, ପ୍ରହ୍ଲାଦ ଭଗବାନଙ୍କୁ ପାଇଲେ। ତ ମୃକଣ୍ଡଙ୍କର ପୁତ୍ର ମାର୍କଣ୍ଡ ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ। ଆଉ ମାର୍କଣ୍ଡ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଧୀରେ ଧୀରେ ବୟସ ବଢ଼ି ଚାଲିଛି। ଯେତେ ବୟସ ବଢ଼ିଲେ ବାପା ମା ପିଲାଙ୍କର ବଡ଼ ହେଇଗଲେ ଖୁସି ହୁଅନ୍ତି ନା, ଆଉ ମୋ ପୁଅ ବଡ଼ ହେଲାଣି, ଚାକିରି କରିବ, କ'ଣ କରିବ ଇତ୍ୟାଦି କରିବ। କିନ୍ତୁ ଇଏ ବାପା ମନ ଦୁଃଖ, କାହିଁକି ପୁଅ ବଡ଼ ହେଉଛି, ଚଞ୍ଚଳ, ଯିଏ ଯେତେ ବଡ଼ ହେବ ସେ ଚଞ୍ଚଳ, ହରିଓମ ତ ସତ ହେବ। ତ ଦିନେ ପୁଅ ପଚାରିଲେ, କହିଲେ ବାପା କ'ଣ କାହିଁକି ଆପଣଙ୍କ ମନ ଦୁଃଖ? ନା ବାପାରେ ତୋ ଆୟୁଷ ଆଉ ସରି ସରି ଆସିଲାଣି। ନା ବାପା ଏ ଯେଉଁ ଆୟୁଷ ବଢ଼ାଇବା ଆଉ କମେଇବା କାହାର କାମ ଇଏ? ନା ସେ ଭଗବାନ। ତ ସେଇଠି ଚିନ୍ତା କଲେ, ଯେମିତି ଆମର ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି।